ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ କରୋନା ମହାମାରୀର କାୟା ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଛି ଏବଂ ସେ କାୟା ଧୀରେ ଧୀରେ କମିଲା ବେଳକୁ ଏପଟେ ଓମିକ୍ରନ ଆକ୍ରାନ୍ତର ସଂଖ୍ୟା ମଧ୍ୟ ବଢ଼ିଲାଣି। ଯଦି ଆଜିର ଫିଗର ଆମେ କହିବା ଯେ ଭାରତ ମଧ୍ୟ ସେଥିରେ ଭାରାକ୍ରାନ୍ତ ହେବାକୁ ପଡ଼ିଲାଣି। ଧୀରେ ଧୀରେ ଭାରତରେ ମଧ୍ୟ ଓମିକ୍ରନ ସଂଖ୍ୟା ମଧ୍ୟ ବଢ଼ିଲାଣି। ତ ଏଇଭଳି ସ୍ଥିତିରେ ଏପଟେ ସ୍କୁଲ ଖୋଲିବାକୁ ଯାଉଛି, ପ୍ରାଇମେରୀ ପିଲାଙ୍କର ସ୍କୁଲ ଖୋଲୁଛି, ମ୍ୟାଟ୍ରିକ ପିଲାଙ୍କର ସ୍କୁଲ ଖୋଲି ସାରିଛି ଏବଂ ନୂଆ ବର୍ଷ ମଧ୍ୟ 2022 ଏମିତି ଚାଲିଛି। ତ 2022ରେ ଯେଉଁ ପିଲାମାନେ ମ୍ୟାଟ୍ରିକ ପରୀକ୍ଷାକୁ ସାମ୍ନା କରିବେ, ସେମାନେ ଆମ ସହିତ ଅଛନ୍ତି। ତ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସମସ୍ତେ ଆମେ ଏକ ସ୍ୱରରେ କହିବା, Happy New Year, best of luck। ମାନେ ଏବେ ଯୋଉ ଆମେ ଯୋଉ ଆସିଛେ, ଏଇ ମନ୍ଦିରକୁ ଆସିଛେ, ଜଗନ୍ନାଥଙ୍କ ଧାମକୁ ଆସିଛେ, ଆମେ ଏଇଠି ରୁଦ୍ରପୁରର ଯୋଉ ରଣଚକ ପଡ଼ିଆରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ଆମେ ଜଗନ୍ନାଥ ଯୋଉ ମଠ ଜଗନ୍ନାଥ ବୋଲି ଆମେ କହୁଛେ, ଆମେ ସେଇଠି ଅଛେ। ଏଠିକି ଆମେ କାହିଁକି ଆସିଛେ? ତମେ ତ କିଏ କହିପାରିବ ଏଠିକି ଆମେ କାହିଁକି ଆସିଛେ? କିଏ ଜଣେ ତମେ କହିବ? ଏଠିକି ଆସ ଦେଖି କୁହ, ମାନେ ଏଇଠି କାହିଁକି ଆସିଛ, କଣ ପାଇଁ, କାରଣ? ତ ଏଇ ଯୋଉ କଥା କହୁଥିଲେ ଯେ ଠାକୁରଙ୍କ ପାଖକୁ ଆସିଛନ୍ତି, ଯେ ବିଶ୍ୱାସ ରହିଛି ଜଗନ୍ନାଥଙ୍କ ଉପରେ, ଯେ ଠାକୁରଙ୍କୁ ମାଗିଲେ ସେ ଦେଇଦିଅନ୍ତି। କାରଣ ଜଗନ୍ନାଥ ଏମିତି ଜଣେ ଠାକୁର ଯେ ହାତ ବଢ଼େଇକି ଦାସିଆ ବାଉରୀର ନଡ଼ିଆ ନେଇ ଯାଇଥିଲେ। ତେଣୁ ସିଏ ବି ନିଶ୍ଚିତ ଭାବରେ ୟାଙ୍କ ମନସ୍କାମନା ପୂର୍ଣ୍ଣ କରିବେ ବୋଲି ଏ କଥା ଭାବିଛନ୍ତି। ଆଚ୍ଛା, ତମେ କଣ ବିଶ୍ୱାସ କରୁଛ ଯେ ପ୍ରକୃତରେ ଜଗନ୍ନାଥ ଆମକୁ ଦେଇଦେବେ, ଆମେ ମାଗିଦେଲେ? ପାଠ ନ ପଢିଲେ ହେଇଯିବ? ପାଠ ନ ପଢିଲେ ହେଇଯିବ?
ପାଠ ନ ପଢ଼ିଲେ କିଛି।
ଏଠିକି ଆସ ଦେଖି। ପାଠ ସେ ଯୋଉ କହିଲେ ଯେ ମୁଁ ଜଗନ୍ନାଥଙ୍କୁ ଭରସା କରୁଛି ଆଉ ମୋର ବିଶ୍ୱାସ ଅଛି, ମୋତେ ଜଗନ୍ନାଥ ସବୁ ଦେଇଦେବେ, ଆମେ କିଛି ପଢିବାନି, ହେଇଯିବ କି? ତାହେଲେ ଆମକୁ କଣ କରିବାକୁ ପଡ଼ିବ?
ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଯେମିତି ଆମର ରେଜଲ୍ଟଟା ଭଲ ଆସିବ।
କେତେ ସମୟ ପଢୁଛ ତଥାପି? କେତେ ମାନେ କେତେ ସମୟ ପଢିଲେ, ଯଦି ଆମେ କହିବା ଯେ ଗୋଟେ ମାଟ୍ରିକ ପରୀକ୍ଷାର୍ଥୀ ବର୍ତ୍ତମାନ ସମୟରେ କେତେ ସମୟ ପଢିଲେ ସେ ଭଲ ପରୀକ୍ଷା ଦେଇପାରିବ, ଭଲ ମାର୍କ ରଖିପାରିବ?
ଆମେ ଯେତିକି ସମୟ ପଢୁଥିଲେ, ତାଠୁ ଟିକେ ଅଧିକ ସମୟ।
ଧରନ୍ତୁ ଯେଉଁମାନେ ଦେଖୁଛନ୍ତି ଆମ ରତ୍ନଗିରି ଚ୍ୟାନେଲ ମାଧ୍ୟମରେ, ଯେଉଁମାନେ ତମକୁ ଦେଖୁଛନ୍ତି, ସେମାନେ ତ ଜାଣିନାହାନ୍ତି ତମେ କେତେ ସମୟ ପଢୁଥିଲ। 2 ଘଣ୍ଟା ପଢୁଥିଲ, 5 ଘଣ୍ଟା ପଢୁଥିଲ, 3 ଘଣ୍ଟା ପଢୁଥିଲ, ଏ କଥା ସେମାନେ ଜାଣିନାହାନ୍ତି। ତ ମୁଁ ସେଇ କଥା ଜାଣିବାକୁ ଚାହୁଁଛି, ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ ଜାଣନ୍ତୁ ଯେ କମ୍ ସେ କମ୍ ଆମକୁ ଦୈନିକ ଏତିକି ଘଣ୍ଟା ପରିଶ୍ରମ କଲେ ଆମେ ପରୀକ୍ଷା ଭଲ। ତମ ଭିତରେ କିଏ କହିପାରିବ କି ଆମେ କେତେ ସମୟ ପରିଶ୍ରମ କରିବାକୁ? ତମେ କହିବ? ଆସ, ଏଇଠି ଆସ।
ଦୈନିକ 6ରୁ 8 ଘଣ୍ଟା।
କେତେ ଘଣ୍ଟା ପରିଶ୍ରମ କରୁଛ? ପରିଶ୍ରମ କରୁଛ, ସବଜେକ୍ଟ ଠିକ ଠାକ ଆସୁଛି? କୋଉ ଡାଉଟ୍ ରହୁଛି, କୋଉ ସବଜେକ୍ଟରେ ଡାଉଟ୍ ରହୁଛି, ଯୋଉଥିପାଇଁ ଆଉ ତମକୁ ଆସିବାକୁ ପଡ଼ିଲା ଜଗନ୍ନାଥ?
ସେଥିରେ ଭଲ ନମ୍ବର।
ପୁରା ଗୋଟେ ଜୋରଦାର ତାଳି ହଉ। ଏଇ ଯୋଉ କହିଲା ଯେ ବିଶ୍ୱ ମହାମାରୀ ବର୍ତ୍ତମାନ ବ୍ୟାପିଛି, ଯେ ଆମେ ସେଥିରୁ ମୁକ୍ତି ପାଇବା। ପ୍ରଥମ କଥା ହେଉଛି ସେ ବିଶ୍ୱ ମହାମାରୀରୁ, ଯୋଉ ମହାମାରୀ ଓମିକ୍ରନ ବ୍ୟାପିବାରେ ଲାଗିଛି, ଆମେ ସେଥିରୁ ମୁକ୍ତି ପାଇବା, ପାଠ ପଢ଼ିବା, ଭଲ ପାଠ ହଉ, ବିଶ୍ୱରେ ସମସ୍ତେ ନିରୋଗ ଲାଭ କରନ୍ତୁ, ଭଲରେ ରୁହନ୍ତୁ, ସେ କଥା କହିଲେ। ତ ପିଲାମାନେ, ତମେ ଯୋଉ ଆସିଲ, ଏ କଥାଟା ସବୁଦିନ ଏମିତି ଆସ ନା ଆଜି ଗୋଟେ ଏମିତି ସୁଯୋଗ ପାଇକି ଆସିଛ? କିଏ କହିପାରିବ ତମେ ଭିତରୁ? ତମେ କହିପାରିବ ଯେ ଏଠି କାହିଁକି ଆସିଛ?
ଏଠିକି ଆସିଛୁ, ଆମର ସତ୍ୟନାରାୟଣ ପୂଜା କୋଚିଂ ସାର୍ କହିଥିଲେ।
ଆଚ୍ଛା।
ଆମେ ପାଳନ କରିବା ପାଇଁ ଆସିଛୁ।
ସାର୍ କାହିଁକି କହିଥିଲେ ଯେ ଆମେ କୋଚିଂ କରିବୁ? କୋଚିଂ ସାର୍ କହିଲେ?
ସାର୍ କହିଥିଲେ କି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବେ ଯେ କି ଭଲ ନମ୍ବର
ବିଶ୍ୱାସ ଅଛି ଯେ ଆମେ ସେଥିରେ ସଫଳ ହବ ବୋଲି? ତ ଏଇଠି ଗୋଟେ କଥା ଦେଖନ୍ତୁ, ଯୋଉ ବିଶ୍ୱାସର କଥା ଆମେ କହିବା, ଯୋଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଏବଂ ସାର୍ଙ୍କ ଉପରେ ବିଶ୍ୱାସ, ଯୋଉ ଭାବରେ ସେ କହିଲେ ଯେ ଆମ ଟ୍ୟୁସନ ସାର୍ କହିଥିଲେ ଯେ ଆମେ ଠାକୁର ପାଖକୁ ଯିବା ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ସେ ଆମ ମନସ୍କାମନା ପୂର୍ଣ୍ଣ କରିବେ। ତ ଏଇ ଯୋଉ ବିଶ୍ୱାସର କଥା ରହୁଛି, ତମ ଭିତରୁ କିଏ ବିଶ୍ୱାସ କରୁନ ଜଗନ୍ନାଥଙ୍କୁ? ଏମିତି ଅଛ କି? ସମସ୍ତେ ବିଶ୍ୱାସ କରୁଛ? ତ ଆମେ ପାଠ ପଢୁଛେ, ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛେ, ଏପଟେ ଓମିକ୍ରନ ଆସିଛି। ତମେ ଯେତିକି ପଢିବା କଥା ସେତିକି ତମେ ପଢିପାରିଛ? କିଏ କହିପାରିବ? କିଏ? ଆଉ ଜଣେ କିଏ କୁହନ୍ତୁ, କିଏ କହିପାରିବ? କହିବେନି କେହି? ମାନେ ତମେ ଯୋଉ ପଢୁଛ, ଯେତିକି ସମୟ ପାଠ ପଢିଛ, ସେତିକି ସମୟରେ ତମେ ସନ୍ତୁଷ୍ଟ କି ନା ଆଉ ଅଧିକ ସମୟର ଆବଶ୍ୟକତା ଥିଲା, ଆମ ସ୍କୁଲ ଅଧିକ ସମୟ ଖୋଲିବାର ଥିଲା, ଆମକୁ ଅଧିକ ସମୟ ପାଠ ପଢିବାର ଥିଲା? କରୋନା ମହାମାରୀ ପାଇଁ ଆଗରୁ ସ୍କୁଲ ଖୋଲିବାର ଥିଲା। ତମେ କଣ ଭବିଷ୍ୟତରେ ନା କଣ ତମ? ସୋମନାଥ ନାୟକ। କୋଉ କ୍ଲାସ ହେଲା? କୋଉ ସ୍କୁଲ? ରୁଦ୍ରପୁର ପଞ୍ଚାୟତ ହାଇସ୍କୁଲ। ତମେ କଣ ହବ? ଟିଚର ହବ? ତମେ କଣ?
କ'ଣ କୋଉ ସ୍କୁଲରେ ପଢୁଛ? କାହିଁକି ଇଞ୍ଜିନିୟର ହବ ଇଚ୍ଛା ଅଛି? ମେକାନିକ କାମ କିଛି ଜାଣିଛ କିଛି? ମାଇନିଂ ପାଇଁ କରିବ ତ? ଲକ୍ଷ୍ୟ ପିଲାମାନଙ୍କର ଭେରାଇଟି ଭେରାଇଟି ଲକ୍ଷ୍ୟ। କ'ଣ କରିବ ଭବିଷ୍ୟତରେ? ଆର୍ମି କରିବା ପାଇଁ ଚିନ୍ତା କରିଛ? ଦେଶର ସେବା କରିବ, ସୈନିକ ହବ। କଂଗ୍ରାଚୁଲେସନ, ଗୋଟେ ଜୋରଦାର ତାଳି ହଉ। ଝିଅ, ତୁ କ'ଣ ହବ ଭବିଷ୍ୟତରେ? ପୋଲିସ। ଚୋରଙ୍କୁ ଧରିବୁ ନା ଚୋରଙ୍କୁ ଛାଡ଼ିବୁ? ଧରିବୁ। ଆଚ୍ଛା, ଆମେ ନିହାତି ଆଶା କରିବା 2022ର ଯେଉଁ ସ୍ୱପ୍ନ ଅଛି ଯେ ପିଲାମାନେ ସବୁବେଳେ ଗୋଟେ କଥା ମନେ ରଖିବ ଯେ ଆମେ ସ୍ୱପ୍ନ ଦେଖିବାକୁ କିଏ ମନା କରିଛି ଆମକୁ? ଆମେ ଯେତେ ମନ ଖୋଲିକି ସ୍ୱପ୍ନ ଦେଖିବା, ସେ ସ୍ୱପ୍ନ ଆମକୁ ଆଗକୁ ନେଇପାରିବ। ବଟ ଜଗନ୍ନାଥ କୋଚିଂ ସେଣ୍ଟର, ଜଗନ୍ନାଥଙ୍କ ସହିତ କୋଚିଂ ସେଣ୍ଟର ସମ୍ପର୍କଟା କେବେଠୁ ଯୋଡ଼ିଲେ?
ଯେହେତୁ କୋଚିଂ ସେଣ୍ଟରଟି ମୁଁ ଖୋଲିଛି, ତେଣୁକରି ମୁଁ ବଟ ଜଗନ୍ନାଥ ବର୍ତ୍ତମାନ ଚାରଣ ଗୋଷ୍ଠୀର ଜଣେ ସଦସ୍ୟ। ତେଣୁ ସେଇ ହିସାବରେ ମୁଁ ବହୁତ ଭଲ ପାଏ ବଟ ଜଗନ୍ନାଥଙ୍କୁ। ତେଣୁ ମୋର ପ୍ରତ୍ୟେକ ବର୍ଷ, ଆଜି 6 ବର୍ଷ ହେଲା, ପ୍ରତ୍ୟେକ ବର୍ଷ ମାନେ ବୋର୍ଡ଼ ପରୀକ୍ଷାର ଏଇ ଜାନୁଆରୀ ମାସ ହେଉ କିମ୍ବା ଡିସେମ୍ବର ମାସର ରବିବାର, ଜଗନ୍ନାଥଙ୍କ ବାର ଯେଉଁଟା, ସେଇ ବାରରେ ସତ୍ୟନାରାୟଣ ପୂଜା କରାଯାଏ। ଆଉ ଏଇ ଯେଉଁ ଆମର କରୋନା ମହାମାରୀ ପାଇଁ ପିଲା ବି ବହୁତ କମ୍ ଅଛନ୍ତି। ତାପରେ ବି ମୁଁ ଆଜି ଯାହା ଆଜି ତାଙ୍କର ଯୋଗ ପଡ଼ିଲା କରିପାରିଲି ସତ୍ୟନାରାୟଣ ପୂଜା, କାରଣ ଦୁଇଟା ବୋର୍ଡ଼ ଅଛି ଆଗକୁ। ଏଇ 5ରେ, ଜାନୁଆରୀ 5 ଷ୍ଟାର୍ଟ ହେଉଛି ମଲ୍ଟିପୁଲ୍ ଚଏସ୍, 3 ଦିନ ଧରି ଚାଲିବ। ତେଣୁ ମୋର ଏଇଟା ପ୍ରତିବର୍ଷ ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ହିଁ କଲି।
ସାର୍, ଯେଉଁମାନେ ଆମକୁ ଦେଖୁଛନ୍ତି ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ, ସେମାନେ ନିଶ୍ଚିତ ଭାବରେ ସେ ଛାତ୍ରମାନେ, ଅଭିଭାବକମାନେ ଚାହୁଁଥିବେ ଯେ ସାର୍ଙ୍କର କ'ଣ ଟିପ୍ସ ରହିବ ଯେଉଁମାନେ ଆଗକୁ ମ୍ୟାଟ୍ରିକ ପରୀକ୍ଷା ଦେବେ?
ନିଶ୍ଚିତ ଭାବରେ ଏବେ ଅଲରେଡ଼ି ମ୍ୟାଟ୍ରିକ ପରୀକ୍ଷା ଯେଉଁ 50 ମାର୍କ ଯେଉଁ ଆସିବ, ସେ କେମିତି ଆସିବ ତାର ଗୋଟେ ପାଟର୍ନ ବୋଧେ ସମସ୍ତେ ପାଇଯାଇଛନ୍ତି ଛୁଆ। ରଫ୍ର ସେ କେଉଁ ଟାଇପ୍ର ପଡ଼ିବ, କେମିତି ତାକୁ ବ୍ଲୁ ଆଉ ବ୍ଲାକ୍ ପେନ୍ରେ ଗୋଲ ବୁଲେଇବେ, ଆଉ ସେଇ ହିସାବରେ ତାଙ୍କୁ ଗୋଟେ ଦିଆହେଇଛି, ତଥାପି ପାଇଯାଇଛନ୍ତି ତାଙ୍କ ନେଟ୍ ମାଧ୍ୟମରେ। ତେଣୁକରି ବର୍ତ୍ତମାନ ବିଶେଷ କରି ଗୋଟେ ମାନେ ଚିନ୍ତାମୁକ୍ତ ସେମାନେ ଯେ ଲଙ୍ଗ୍ ପଡ଼ୁନାହିଁ, ସବଜେକ୍ଟିଭରେ କୌଣସି କୋଶ୍ଚିନ୍ ଆସିବ ନାହିଁ, ଯାହା ଆସିବ ଅବଜେକ୍ଟିଭ, 50 ମାର୍କ, 50 ମାର୍କ, ଯେଉଁଟାକୁ ବ୍ଲାକ୍ କିମ୍ବା ବ୍ଲୁ ପେନ୍ରେ ସେମାନେ କାଢ଼ିଦେବେ ଯାହା ସେଇଥିରେ।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି ଯେ ଆପଣଙ୍କୁ ସିଧାସଳଖ ଭାବରେ ମୋ ପ୍ରଶ୍ନ ରହିବ ଯେ ଯେଉଁ ପିଲାମାନେ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି, ସେମାନେ କାହା ଉପରେ ଅଧିକ ଫୋକସ୍ କଲେ ପରୀକ୍ଷା ଭଲ କରିବେ?
ନିଶ୍ଚିତ ଭାବେ କେବଳ ମଲ୍ଟିପୁଲ୍ ଚଏସ୍ ଉପରେ, ଅଲ୍ ସବଜେକ୍ଟ। ନିଶ୍ଚିତ ଭାବେ ଯେହେତୁ ଛଅଟି ସବଜେକ୍ଟ ଅଛି, ସେ ଛଅଟି ସବଜେକ୍ଟରେ କେବଳ ମଲ୍ଟିପୁଲ୍ ଚଏସ୍। ବହି, ବିଶେଷ କରି ବହି ପୁରା ଗୋଟି ଗୋଟି କରି ପଢ଼ିବାକୁ ପଡ଼ିବ। ହିଷ୍ଟ୍ରି, ଜୋଗ୍ରାଫି ହଉ, ସାଇନ୍ସ ହଉ, ଇଂଲିଶ ହଉ, ପର୍ ସବଜେକ୍ଟ ତାକୁ ପଢ଼ିବାକୁ ପଡ଼ିବ ପ୍ରଥମ କଥା। ତାପରେ ତାର ଯେଉଁ ପ୍ରଶ୍ନାବଳୀ ଅଛି, ସେ ପ୍ରଶ୍ନାବଳୀ ସବୁ କ୍ଲିୟର ହେଇପାରୁଥିବା ଦରକାର। ଯାହା ଗ୍ରାମାର ରହିଲା କିନ୍ତୁ ସବଜେକ୍ଟ, କାରଣ ବିଶେଷ କରି ଯେହେତୁ ଖାଲି ମଲ୍ଟିପୁଲ୍ ଚଏସ୍, ମାନେ ଏ କଲେ ସେ ନିଶ୍ଚିତ ଭାବେ ସଫଳ ହେବ। ମିନିମମ୍ 8 ଆୱାର୍ସ, 8 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ଆଉ ବ୍ରାହ୍ମ ମୁହୂର୍ତ୍ତ ତ ଗୋଟେ ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ।
ଭୋରୁ ପଢ଼ିଲେ ବୋଧହୁଏ ଅଧିକ ପାଠ ମନେ ରହିବ ବୋଲି ଆପଣଙ୍କର କଥା କହୁଛନ୍ତି।
ନିଶ୍ଚିତ ଭାବେ। ନିଶ୍ଚିତ ମହାପୁରୁଷମାନଙ୍କର ବାଣୀ ଅଛି ଯେ ନିଶ୍ଚିତ ଭାବେ ବ୍ରାହ୍ମ ମୁହୂର୍ତ୍ତରେ ସ୍ମରଣ ଶକ୍ତିଟା ନିଶ୍ଚିତ ଭାବେ କିଛିଟା ବଢ଼ିଯାଏ।
ତ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବି, ଏଇ ପରାମର୍ଶ ଦେବି ଯେ ଓମିକ୍ରନ ଭଳି ଗୋଟେ ମାରାତ୍ମକ ରୋଗ ସମଗ୍ର ବିଶ୍ୱରେ ବ୍ୟାପିବାରେ ଲାଗିଛି, ତାକୁ ସତର୍କତା ଅବଲମ୍ବନ କରନ୍ତୁ। ସାର୍ ଯେଉଁ ପରାମର୍ଶ ଦେଉଥିଲେ ସର୍ଟ କୋଶ୍ଚିନ୍ ଉପରେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଏମିତି ଗୋଟେ କୋଶ୍ଚିନ୍ ସାର୍, ଯେଉଁ କୋଶ୍ଚିନ୍ଟାକୁ ଯଦି ଟିକେ ଓଭରଲୁକ୍ କରିଯିବେ ତାହେଲେ ପ୍ରୋବ୍ଲେମ୍ ହେଇଯିବ।
ନିଶ୍ଚିତ ଭାବେ ପ୍ରୋବ୍ଲେମ୍ ହେବ, କାରଣ ଏଇଟା କମ୍ପ୍ୟୁଟର ୱାଇଜ୍ ସିଷ୍ଟମ୍ ରହିବ ବୋର୍ଡ଼ରେ, ଯାହାକି ଯଦି 1/3 ଉପରକୁ ଗଲା ମାର୍କ। ଆଉ ତା ସହିତ ଧର ଆମର ଗୋଟେ ଏକ୍ଜାମ୍ପଲ୍, ମନେକର ରାମଚନ୍ଦ୍ରଙ୍କ ପିତା କିଏ? ଧର ଆନ୍ସର୍ ହେଲା ଦଶରଥ। ସେ ଅପସନ୍ ଚାରିଟା ଦେଇଥିବ, ଦଶରଥ ଦେଇଥିବ କି ଅନ୍ୟାନ୍ୟ ଲବକୁଶ ଦେଇଥିବ କି ଲକ୍ଷ୍ମଣ ଦେଇଥିବ ଇତ୍ୟାଦି ଦେଇଥିବ। ଧର ଜଣେ ଲକ୍ଷ୍ମଣକୁ ମାରିକି ଜାଣିଲା ପଛରେ ଦଶରଥ, ପୁଣି ଡବଲ ଗୋଲ ବୁଲେଇଲେ ପୁରା ବିଜୟ ଏଇଟା।
ତ 2022 ପିଲାମାନେ ତମମାନଙ୍କ ପାଇଁ ମଙ୍ଗଳ ହଉ, ଓମିକ୍ରନ ଭଳି ମହାମାରୀ ବିଶ୍ୱରୁ ଦୂର ହଉ ଏବଂ ଯେଉଁ ଜଗନ୍ନାଥଙ୍କ ଉପରେ ଯେଉଁ ଭରସା ରଖିଛନ୍ତି, ସେ ଜଗନ୍ନାଥ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।